ହରେ କୃଷ୍ଣ, ଜୟ ଜଗନ୍ନାଥ। ଜାଣିଛନ୍ତି କି ଆପଣମାନେ ଧୋକା କାହିଁକି ମିଳେ? କୋଉ ସମ୍ପର୍କଟା ବାସ୍ତବିକ? କାହାକୁ ସାଥ ଦେଲେ, କାହା ସହିତ ସମ୍ପର୍କ ଯୋଡ଼ିଲେ ଆମକୁ ଧୋକା ମିଳିବନି? କେବଳ କୃଷ୍ଣ। କୃଷ୍ଣଙ୍କୁ ଯଦି ଆପଣମାନେ ମିତ୍ର ଭାବିବେ, ତାହେଲେ କେବେ ବି ଆପଣଙ୍କ ସମ୍ପର୍କ ଭାଙ୍ଗିବନି। ଆଉ ଯଦି କୃଷ୍ଣଙ୍କୁ ଆପଣମାନେ ଗୁରୁ ଭାବିବେ, ସେ କେବେ ବି ଆପଣଙ୍କୁ ଧୋକା ଦେବେନି। ଆଉ ଯଦି କୃଷ୍ଣକୁ ଆପଣମାନେ ପୁତ୍ର ଭାବିବେ, ତାହେଲେ ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବେନି। ଆଉ ଯଦି କୃଷ୍ଣଙ୍କୁ ଆପଣମାନେ ପତି କିମ୍ବା ତାଙ୍କୁ ଆମ ପ୍ରେମୀ ମାନିବେ, ତାହେଲେ ସେ କେବେ ସେଠି ତଲାକ ଶବ୍ଦର ସମ୍ଭାବନା ବି ନାହିଁ ଆଉ ସେଠି ଡର ବି ନାହିଁ। ତ କେବଳ କୃଷ୍ଣ ହିଁ ଆମର ବାସ୍ତବିକ ସମ୍ପର୍କ। କୃଷ୍ଣଙ୍କ ସହିତ ସମ୍ପର୍କଟା ହିଁ ଆମର କେବଳ ଶାଶ୍ୱତ, ସେଇଟା ହିଁ ଆମର ସ୍ଥାୟୀ। ଆଉ ବାକି ଯାହା ବି ଅଛି ଦୁନିଆରେ, ସବୁ କିଛି ଅସ୍ଥାୟୀ, ସବୁ କିଛି ଟେମ୍ପୋରାରୀ, ସବୁଥିରେ ଧୋକା ହିଁ ଧୋକା। ଅଦରୱାଇଜ ଦୁନିଆର କୌଣସି ବି ସମ୍ପର୍କଟା ନାହିଁ ଯେ ବାସ୍ତବିକ ଆଉ ଶାଶ୍ୱତ। କୃଷ୍ଣଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।